6 ମ୍ୟାଚ୍ରୁ 5 ପରାଜୟ ହେଲା ଚେନ୍ନାଇ। ବିଜୟ ସହ ଟେବୁଲ ଟପର ଗୁଜୁରାଟ ଟାଇଟନ୍ସ। ମିଲର ଓ ରସିଦ ଖାନଙ୍କର ଦମଦାର ବ୍ୟାଟିଂ। ଚଳିତ ଆଇପିଏଲ୍ ସିଜିନ୍ରେ ନବାଗତ ଗୁଜୁରାଟ ଟାଇଟନ୍ସର ଆଧିପତ୍ୟ ଜାରି ରହିଛି। ଗୋଟିଏ ପରେ ଗୋଟିଏ ମ୍ୟାଚ୍କୁ କବ୍ଜା କରିବାରେ ଲାଗିଛି ଦଳ। 6ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ରେ ବାଜିମାତ କରିସାରିଛି ଟାଇଟନ୍ସ। 29ତମ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 3 ୱିକେଟ୍ରେ ହରାଇଛି ଗୁଜୁରାଟ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 5 ୱିକେଟ୍ ହରାଇ 169 ରନ୍ କରିଥିଲା। ଜବାବରେ ଗୁଜୁରାଟ 19 ଓଭର 5 ବଲ୍ରେ 7 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। ଡେଭିଡ୍ ମିଲରଙ୍କ ଦମଦାର ବ୍ୟାଟିଂ ଦଳକୁ ବିଜୟୀ କରିଥିଲା। ଏହାସହ ମ୍ୟାଚ୍ ବିଜୟୀ ଇନିଂସ ଖେଳି Miller player of the match ବିବେଚିତ ହୋଇଥିଲେ। ଦଳର କାମଚଳା ଅଧିନାୟକ ରସିଦ ଖାନ ମଧ୍ୟ ବ୍ୟାଟିଂ ଜଲୱା ଦେଖାଇଛନ୍ତି। ଟସ୍ ଜିତି ପ୍ରଥମେ ଚେନ୍ନାଇକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା ଗୁଜୁରାଟ। ଚେନ୍ନାଇକୁ ଆଶାନୁରୂପକ ଆରମ୍ଭ ମିଳିପାରିନଥିଲା। ଦଳୀୟ ସ୍କୋର ମାତ୍ର 7 ରନ୍ ହରାଇଥିବା ବେଳେ ରବିନ ଉଥାପାଙ୍କ ୱିକେଟ୍ ହରାଇଥିଲା ସିଏସ୍କେ। ଅନ୍ୟ ଓପନର ଋତୁରାଜ ଗାଇକୱାଡ ବଡ଼ ସଟ୍ ଖେଳିବା ଜାରି ରଖିଥିଲେ। ସେ 48 ବଲ୍ରୁ 73 ରନ୍ କରିଥିଲେ। ଶେଷ ବେଳକୁ ଅଧିନାୟକ ରବୀନ୍ଦ୍ର ଜାଡେଜା ଆସି ବଡ଼ ସଟ୍ ଖେଳିଥିଲେ। ନିର୍ଦ୍ଧାରିତ 20 ଓଭରରେ ଚେନ୍ନାଇ 5 ୱିକେଟ୍ ହରାଇ 169 କରିବାକୁ ସକ୍ଷମ ହୋଇଥିଲା। ଟାଇଟନ୍ସକୁ 170 ରନ୍ ବିଜୟ ଲକ୍ଷ୍ୟ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। 170 ରନ୍ର ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିଲା ଗୁଜୁରାଟ। ପ୍ରଥମରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦଳ। ଓପନର ଶୁଭମାନ ଗିଲ୍ ଓ ବିଜୟ ଶଙ୍କର ଖାତା ଖୋଲି ନପାରି ଆଉଟ୍ ହୋଇଥିଲେ। ରିଦ୍ଧିମାନ ସାହା 11 ଓ ଅଭିନବ ମନୋହର 12 ରନ୍ କରି ସଅଳ ପ୍ୟାଭିଲିୟନ ଫେରିଥିଲେ। ପରେ ପରେ ରାହୁଲ ତେୱାତିଆ 6 ରନ୍ କରି ଆଉଟ୍ ହୋଇଥିଲେ। ଦଳର ପରାଜୟ ଆଶଙ୍କା ଦେଖାଦେଇଥିଲା। ହେଲେ ମିଲର ଆଶା ଛାଡ଼ି ନଥିଲେ। ରସିଦ ଖାନଙ୍କ ସହ ମିଶି ବିଜୟ ଆଶା ଦେଖାଇଥିଲେ ଆଉ ଶତ ବି କରିଥିଲେ। 17ତମ ଓଭର ଯାଏଁ ସୁପର କିଙ୍ଗସର ବିଜୟ ନିଶ୍ଚିତ ବୋଲି ଦେଖାଯାଉଥିଲା। ହେଲେ ମିଲର ଚେନ୍ନାଇ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ବିସ୍ଫୋରକ ବ୍ୟାଟିଂ କରି ରସିଦ 21 ବଲ୍ରୁ 40 ରନ୍ କରିଥିଲେ। ଦଳୀୟ ସ୍କୋର 157ରେ ପହଞ୍ଚି ଯାଇଥିଲା। ଶେଷ ଓଭର ବିଜୟ ପାଇଁ 17 ରନ୍ ଦରକାର ଥିଲା। ଅପରାଜିତ ମିଲର ଗୋଟିଏ ବଲ୍ ବାକି ଥାଇ ଦଳକୁ ବିଜୟୀ କରିଥିଲେ। ସେ 51 ବଲ୍ରେ 8ଟି ଚୌକା ଓ 6ଟି ଛକା ବଳରେ 94 ରନ୍ କରିଥିଲେ। Bureau report, rising Odisha.